ନମସ୍କାର, ଜୟ ଜଗନ୍ନାଥ। ରିଙ୍କି ଏଣ୍ଟରଟେନମେଣ୍ଟକୁ ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଟିକେ ମୋର ଲେଟ୍ ହେଇଗଲା। ତ ସମୟ ତାର 9:10ରେ ଯାଇ ଲେଟ୍ ହେଇଗଲା ମାନେ କ'ଣ, 9:40 ଭିତରେ ସ୍କୁଲରେ ପହଞ୍ଚିବାର ଅଛି, କିନ୍ତୁ ସେ ତାର ଛାନିଆ ହୁଏ 9:10ରେ ଯିବା ପାଇଁ। ଆଜି ଟିକେ ଲେଟ୍ ହେଇଗଲା ବେଳକୁ ମୁଁ ଆଜି 9:10ରେ ପହଞ୍ଚି ପାରିବି ନାହିଁ ବୋଲି କହିକି ଆସିକି ମୋତେ ହେଲ୍ପ କରିଦେଉଛି, ଆଳୁ ଛଡ଼େଇ ଦେଉଛି। ତ ମୁଁ ଏବେ ଆଳୁ କଷା କରିନେଉଛି, ପରଟା ସହିତ ଆଳୁ କଷା ଖାଇକି ସେ ସ୍କୁଲ ଯିବ। ତ ଏବେ ମୁଁ ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ ପଳେଇ ଆସିଲି। ଆଜି ଟିକେ ପାଗଟା ଭଲ କରିଛି, ଖରା ତ ହେଉନି, ଖାଲି ପବନ ହେଉଛି, ପବନରେ ଯାହା ଶୁଖିବ କପଡ଼ା। ଏଇଠି ଏବେ ମୁଁ ଦିନବେଳ ଖାଇବା ପାଇଁ କାଙ୍କଡ଼ ଭଜା, ଭେଣ୍ଡି ଭଜା ଆଉ ଆଳୁ ପୋଟଳ କାଟି ନେଇଛି କଷା କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଉଟି ଖାଇବାକୁ ମାଗୁଛି। ଘର ଭିତରେ ଥିଲି ସେ କା କା କରେ, ଯଦି ମୁଁ ବାହାରେ ଥିବି ସେ ପଳେଇ ଆସିବ, ସେଇ ଗଛରୁ ଦେଖିକି ପଳେଇ ଆସିବ। ପାଖରେ ହିଁ ଗଛରେ ସେ ବସା କରିଛି। ତାକୁ ମୁଁ ବିସ୍କିଟ୍ କି ପରଟା ରଖିଥାଏ ମୁଁ ଦିଏ, ସେ ଖାଏ ଆଉ ନେଇଯାଏ। ତ ଏହା ଥିଲା ମୋର ଦିନବେଳର ଖାଇବା: ଭାତ, ଡାଲି, ଆଳୁ ପୋଟଳ କଷା, କାଙ୍କଡ଼ ଭଜା, ଭେଣ୍ଡି ଭଜା ଆଉ ଚାଉଳ ବଡ଼ି। ସେ ଏବେ ଘରକୁ ପଳେଇ ଆସିଲା। କ'ଣ?
ମୁଁ ଜାଣିନି ଏଇଟା କ'ଣ, ତ ମୁଁ ଯାହା ପାରିଲି ବନେଇଦେଲି ଆଉ।
ଏଇଟା କ'ଣ ଝୁଲା?
ମଜା ପାଇଁ ଟିକେ ବନେଇଦେଲି ଆଉ। ହେଲା ନେଟୱାର୍କ ଆସିଲେ ଘରେ ବସି ବସି ବୋର୍ ହଉଛି ଆଉ କିଛି ନାହିଁ, ଯାହା ଗୋଟେ ବନେଇକିନା ଖେଳୁଛୁ ଆଉ। ଏଇଟା କାଟି ବାଜିଗଲେ ତାର ସତ୍ୟନାଶ ହେଇଯିବ।
ଓହୋ, ଏବେ ଟ୍ୟୁସନ୍ ପାଇଁ ବାହାରିଲାଣି, ମୁଁ ନେଇଦେବି ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ବହୁତ ଜୋରସେ ବି ପବନ ହେଉଛି। ତ ଆଜିକାର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି, ବାଏ।